ବ୍ୟସ୍ତବହୁଳ ସମୟ ମଧ୍ୟରେ ହାତକୁ ହାତ ମିଶାଇ ବିକାଶ ପଥେ ଆଗେଇ ଚାଲିଛି ନୟାଗଡ଼ ମୁନିସପାଲିଟି। ସହରକୁ ସରସ, ସୁନ୍ଦର ଏବଂ ପରିମଳମୁକ୍ତ ରଖିବା ପାଇଁ ୱେଲ୍ ସେଣ୍ଟର ମାଧ୍ୟମରେ ମହିଳାଙ୍କ ହାତକୁ କାମ ଯୋଗାଇ ଦିଆଯାଇଛି। ଏହାଦ୍ୱାରା ଦୀର୍ଘଦିନ ଧରି ସହରରେ ଲାଗି ରହିଥିବା ପରିମଳ ବ୍ୟବସ୍ଥାରେ ଆସିଛି ବଡ଼ ପରିବର୍ତ୍ତନ। ଏସବୁ ସମ୍ଭବ ହୋଇପାରିଛି ସରକାରଙ୍କ ସ୍ୱଚ୍ଛ ଭାରତ ସହରାଞ୍ଚଳ ଯୋଜନା ୱେଲ୍ ସେଣ୍ଟର ମାଧ୍ୟମରେ। 3 ବର୍ଷ ପୂର୍ବେ କ୍ଷେତ୍ରୀବାରପୁର ଗାଁ ନିକଟରେ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ୱେଲ୍ ସେଣ୍ଟର। ଏହି ୱେଲ୍ ସେଣ୍ଟର ତିନୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ରୋଜଗାର ଯୋଗାଇଥିବା ବେଳେ ଏଥିରେ କାମ କରି ସ୍ୱାବଲମ୍ବୀ ହୋଇଛନ୍ତି 32 ଜଣ ମହିଳା। ସହର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ ଏହି ମହିଳାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସକାଳ ପାହିଲା ମାତ୍ରେ ଏମାନେ ବାହାରିଥାନ୍ତି ନିଜର କର୍ମକ୍ଷେତ୍ରକୁ। ତାହା ଥାଏ ସମାଜସେବା କ୍ଷେତ୍ରରେ ବଡ଼ ଅବଦାନ। ଏଥିପାଇଁ ମ୍ୟୁନିସିପାଲିଟି ପକ୍ଷରୁ ତାଲିମ ଦିଆଯାଇଛି। ପ୍ରତିଦିନ ଲୋକଙ୍କ ଘରୁ ପରିବା ଚୋପାଠାରୁ ଆରମ୍ଭ କରି ଅଳିଆ ଆବର୍ଜନା ସଂଗ୍ରହ ପାଇଁ ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ଦାୟିତ୍ୱ ନେଇଥିବା ବେଳେ ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କୁ ଯୋଗାଇ ଦିଆଯାଇଛି 5ଟି ବ୍ୟାଟେରୀ ଚାଳିତ ଅଟୋ ଟ୍ରଲି। ଟ୍ରେନିଂ ନେବା ପରେ ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା ମାସକୁ 10,000 ଟଙ୍କା ରୋଜଗାର କରୁଥିବା କହିଛନ୍ତି।
ହଁ, ସୁବିଧା ହେଲେ କ'ଣ, ଆମେ ଏରିଆରେ ଗାଡ଼ି ଲଗାଉଛୁ, ହରେନ୍ ମାରୁଛୁ, ହୁଇସିଲ୍ ମାରୁଛୁ। ଆଉ ଯଦି ବା କି ନ ଶୁଣିଲେ ବେଲ୍ ମାରି ଦେଉଛୁ। ଅଳିଆ ଆଣି ସେମାନେ ବାହାରେ ଥଉଛନ୍ତି, ଆମର ବି ଅଛନ୍ତି ନାନୀ, ସିଏ ଆଣିକି ଅଳିଆ ପକେଇ ଦେଉଛନ୍ତି। ଆଉ ସେଥିପାଇଁ ଆମେ ତାଙ୍କେ ଦେଇଦେଲେ ଆମେ ଆଗକୁ ଆଗକୁ ବଢ଼ି ଯାଉଛୁ। ଆମର ବି ବହୁତ ଏରିଆ ଅଛନ୍ତି, ଏରିଆକୁ ଆମେ ଟାଇମ୍ ଦେଇଛନ୍ତି ଠିକ୍। ଆମେ ସକାଳୁ 6ରୁ ବାହାରିଲୁ, ଅଫିସରେ 12ଟାରେ ଗାଡ଼ି ଲଗେଇଲୁ। ଗାଡ଼ି ଲଗେଇ ଆମେ ଆମ ଘରକୁ ଗଲୁ। ପରିବାର ତ ଆମେ ଚଳୁଛୁ, ସେମିତି ଦୁଃଖ ସୁଖରେ ଚଳୁଛୁ। ଆଉ ସେଠି ଅଫିସ ଆମେ ଯାହା ଦରମା ଦେଉଛୁ, ସେଥିରେ ଖୁସି ଅଛୁ, କିନ୍ତୁ ଆମେ ସେଇଟାରେ ଆଡ଼ଜଷ୍ଟ କରି ଚଳୁଛୁ। ଆଉ ଘରେ ରହୁଥିଲୁ ଏମିତି, ବାପା ମା' ହଉ, ଭାଇ ଭଉଣୀ ହଉ, ସ୍ୱାମୀ ହଉ, ରୋଜଗାର ଯାହାର ଚଳୁଛୁ ଦୁଇ ପଇସାରେ। ଏବେ ନିଜେ କର୍ମ କଲୁ, ନିଜେ ବି ଭଲ ଟିକେ ଚଳୁଛି, ମୁଁ ଏଥିରେ ଖୁସି ଅଛି।
3 ବର୍ଷ ତଳେ ସ୍ୱଚ୍ଛ ଭାରତ ସହରାଞ୍ଚଳ ଯୋଜନାରେ ସେମାନଙ୍କ ହାତକୁ କାମ ଯୋଗାଇ ଦିଆଯାଇଛି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା ମହିଳାଙ୍କ ହାତକୁ ଶକ୍ତି ଯୋଗାଇଛି।
ଇଏ କ୍ୟାଟର ସେମିତି ହେଇଗଲା। ହେଇକି ତ ଆମକୁ ଗାଡ଼ି ମ୍ୟାଡ଼ାମ୍ ଶିଖିବାକୁ ଛାଡ଼ିଲେ। ସନ୍ତୋଷ ସାର୍ ଥିଲେ, ସନ୍ତୋଷ ସାର୍ ଅମଳରେ ଟ୍ରେନିଂ ନେଲୁ 7-8 ଦିନ। ଟ୍ରେନିଂ ନେବା ପରେ ଗାଡ଼ି ଏରିଆକୁ ଧରିକି ଆସିଲୁ। ଆଉ ଓଦା ଶୁଖିଲା ଅଳିଆ, ଆଳୁ ବାଇଗଣ ଚୋପା, ଭାତ ସିଏ ଓଦାରେ ଯାଉଛି, ଆଉ ଶୁଖିଲା କାଗଜ ଜରି ଫରି ସିଏ ଅଲଗା ଯାଉଛି। ଆଉ ତାଙ୍କୁ ନେଇକି ଡମ୍ପିଂ କରାହେଉଛି। ଆଉ ଅଳିଆକୁ ନେଇକି ସେଠି ପ୍ଲାଣ୍ଟରେ ଖତ ତିଆରି ହେଉଛି। ମୋତେ ବହୁତ ସୁବିଧା ହେଇଛି, ମୋତେ ମୋ ପିଲାମାନଙ୍କୁ ସମସ୍ତଙ୍କୁ ସୁବିଧା ହେଇଛି। ଆମେ 10 ଜଣ ବହୁତ ଖୁସିରେ ଅଛୁ। ଦରମା 10,000 ମିଳୁଛି। ଅଫିସରେ ଆସି ସାଇନ୍ ଦେଉଛୁ, ସାଇନ୍ ଦେଇକି ଗାଡ଼ି ପାଖକୁ ଯାଉଛୁ, ଗାଡ଼ି ଚାବି ଦେଖୁଛୁ, ପାଣି ଫାଣି ଯିଏ ଯାହା କରିବା କଥା କରୁଛୁ, କରିକିରି ଗାଡ଼ି ବାହାର କରୁଛୁ, ଗାଡ଼ି ବାହାର କରି ଆସୁଛୁ ଏରିଆକୁ। ଆଉ ହୁଇସିଲ୍ ଫୁଙ୍କିଦେଲେ, ଗୋଟେ ହୁଇସିଲ୍ ଫୁଙ୍କିଦେଲେ ସେ ଅନ୍ୟ ଲେଡ଼ିଜ୍ ମାନେ ସବୁ ଆସିକି ପାଖରେ ଛିଡ଼ା ହେଇକି ଅଳିଆ ଢାଳି ଦେଉଛନ୍ତି। ଗାଡ଼ି ପୁଅ ପିଲା ଆଗରୁ ଚଲାଉଥିଲେ, ଆମେ
ୱେଲ୍ ସେଣ୍ଟର ପରିଚାଳନା ଦାୟିତ୍ୱ ହାତକୁ ନେଇ ସ୍ୱାବଲମ୍ବୀ ହୋଇଥିବା ଏହି ମହିଳାମାନେ ହେଲେ ନୟାଗଡ଼ ମ୍ୟୁନିସିପାଲିଟିର 5 ନମ୍ବର ୱାର୍ଡ ବାସିନ୍ଦା। ରାଧାକୃଷ୍ଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସାଗର ସ୍ୱୟଂ ସହାୟକ ଗୋଷ୍ଠୀର 32 ଜଣ ମହିଳା ସ୍ୱଚ୍ଛ ଭାରତ ସହରାଞ୍ଚଳ ଯୋଜନାରେ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମାସକୁ 9ରୁ 10 ହଜାର ଟଙ୍କା ରୋଜଗାର କରି ସଶକ୍ତିକରଣ ହୋଇପାରିଛନ୍ତି। ସହର ଅଳିଆ ଆବର୍ଜନାରୁ ପ୍ରସ୍ତୁତ ହେଉଛି ମୋ ଖତ। ଏହାଦ୍ୱାରା ସହର ଦୀର୍ଘ ଦିନର ପରିମଳ ସମସ୍ୟା ଦୂର ହୋଇପାରିଛି। ମହିଳାମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ପ୍ରତିଦିନ ସହରରୁ ବାହାରୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନାକୁ ଡମ୍ପିଂ ୟାର୍ଡରେ ପକାଇ ଅତ୍ୟାଧୁନିକ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ମାଧ୍ୟମରେ ମେସିନ୍ ଦ୍ୱାରା ପ୍ରସ୍ତୁତ ହେଉଛି ଜୈବିକ ଖତ ସାର। ମାର୍କେଟରେ ଏହାର ଚାହିଦା ରହିଥିବା ବେଳେ କେଜି 20 ଟଙ୍କାରେ ବିକ୍ରି ହେଉଛି। ଏଥିପାଇଁ 4 କୋଟି ଟଙ୍କା ବ୍ୟୟରେ 6 ନମ୍ବର ୱାର୍ଡର କ୍ଷେତ୍ରୀବୀରପୁର ଗାଁ ନିକଟରେ 5 ଏକର ଜାଗାର ନିର୍ମାଣ ହୋଇଛି ତିନିଟି ପ୍ଲାଣ୍ଟ। ଗୋଟିଏ ମଳ ଉପଚାର ସୁବିଧା କେନ୍ଦ୍ର ଏବଂ ଅନ୍ୟ ଦୁଇଟି ହେଲା ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର। ମେସିନ୍ ଦ୍ୱାରା ଖତ ପ୍ରସ୍ତୁତ କରିବା ସହ ରିୟୁଜେବଲ୍ ମାଟେରିଆଲକୁ ଅଲଗା କରି ତାହାର ବିକ୍ରି କରାଯାଉଛି। ଏଥିରେ କାମ କରୁଥିବା ମହିଳାମାନେ ସ୍ୱାବଲମ୍ବୀ ହୋଇଥିବା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କହିଛନ୍ତି। ଫଳରେ ଦୀର୍ଘଦିନ ଧରି ସହରରେ ଲାଗି ରହିଥିବା ପରିମଳ ବ୍ୟବସ୍ଥାର ବଡ଼ ପରିବର୍ତ୍ତନ ଆସିଛି।
ଆମେ ଏଠି ଆସୁଛୁ 11 ଜଣ। 11 ଜଣ ଆମେ ଆସୁଛୁ 8-9ଟା ଭିତରେ ଆସିକି ପରିବା ଗାଡ଼ି ଆମର ଆସୁଛନ୍ତି, ସବୁ କଲେକ୍ସନ୍ କରି ଦୋକାନ ମାନଙ୍କରୁ, ଘରମାନଙ୍କରୁ ଅଦା ଅଳିଆ, ଶୁଖିଲା ଅଳିଆ ତାକୁ ଡିଭାଇଡ଼ କରିକି ଆମେ କରିକି ମାନେ ଓଦା ଅଳିଆ ସେପଟେ ଆମର ପରିବା ସବୁ ପଡ଼ୁଛି, ଶୁଖିଲା ମାନେ ଡବା ଡବି କାର୍ଟୁନ ସବୁ ଏପଟେ ଆମେ ଇଏ କରୁଛୁ ଅଲଗା ଅଲଗା। ଆଉ ଆମେ 3 ବର୍ଷ ହେଲା ଏଠି କାମ କଲୁନୁ, 3 ବର୍ଷର ଆମକୁ ମିଳିଲାନି। ଆମକୁ 9000 ମିଳୁଛି ଦରମା, 9700। ଆମକୁ ବହୁତ ସୁବିଧା ହେଲା ଏଇଟା ସାର୍। ଘରେ ବସିଥିବା ଅପେକ୍ଷା ଆମେ ଏଠି କାମ କରୁଛୁ, ଆମ ପିଲାମାନଙ୍କୁ ଚଳେଇ ପାରୁଛୁ, ଆମେ ନିଜେ ବି କିଛି ବି ଇଏ କରିପାରୁଛୁ। ଘରେ ବସିକି କିଛି କରିପାରୁନଥିଲୁ ନା। ଏ ମୁନିସପାଲିଟି ବହୁତ ଇଏ ଯୋଗେଇ ଦେଲାନି ମହିଳାମାନଙ୍କୁ ସବୁ ଏସବୁ ଇଏ କରିକି। ଟ୍ରେନିଂ ସାର୍ ଆମେ ନେଇଛୁ ମାସେ ଟ୍ରେନିଂ ଆମକୁ ଦିଆହେଉଥିଲା। ପଠାଣି ସାମନ୍ତ ଅଡ଼ିଟୋରିୟମରେ ଆସିଥିଲେ ସାର୍ ମାନେ, ସବୁ ଦେଇଛନ୍ତି ଆମକୁ ଟ୍ରେନିଂ, 3 ଦିନ ଟ୍ରେନିଂ ଦେଇଛନ୍ତି। ଖତ ଫାଷ୍ଟ ଆମେ କାଟିକି ପରିବା କୁଣ୍ଡରେ ପଡ଼ୁଛୁ, ଆଉ ଲିକ୍ୱିଡ଼ ଆମର ଅଛି ଦହି ଗୁଡ଼, ତାକୁ ଗୋଟେ ସଲ୍ୟୁସନ୍ ଆମର କରାହେଉଛି କୁଣ୍ଡା ଦେହରେ, ତାକୁ ପକା ହେଉଛି ଖତ କୁଣ୍ଡରେ। କୁଣ୍ଡରୁ ମାନେ 42 ଦିନରେ ବାହାର କରି ଶୁଖାଉଛୁ, ଶୁଖେଇକି ତାପରେ ଖତ କରିକି ବିକୁଛୁ ଆଉ ମେସିନରେ। ଆଉ ବିକାଶ ଏବେ 20 ଏଇ 10 ଟଙ୍କା କିଲୋ ହେଇଯାଏ ସାର୍ ଏବେ।
ଆମର ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟର ହେଉଛି MCC MRF Khetribarpur ଠାରେ କରାଯାଇଛି। ସେଥିରେ ଆମର ସ୍ୱଚ୍ଛ କର୍ମୀମାନେ ସବୁ ନିଯୁକ୍ତ ହୋଇଛନ୍ତି। ସେମାନେ ସବୁ ନିଜର ପରିବାର ପୋଷଣ କରିବା ସହିତ ନୟାଗଡ଼କୁ ପରିମଳ ମୁକ୍ତ କରୁଛନ୍ତି ଏବଂ ସ୍ୱାବଲମ୍ବୀ। ଏହା କେବଳ ସମ୍ଭବ ହୋଇପାରିଛି ଆମର ସ୍ୱଚ୍ଛ ଭାରତ ଯୋଜନା। ମହିଳାମାନେ ଆମର ସହରର ବୁଲିକିରି ଆମର ଯେଉଁ ଅଳିଆ ପକାଉଛନ୍ତି, ସେଥିପାଇଁ ଆର ୟୁଜର୍ ଫି ବି ଆଦାୟ କରୁଛନ୍ତି। ମହିଳାମାନେ MCC MRF ପ୍ଲାଣ୍ଟରେ ବି କାମ କରିକି ତାଙ୍କ ପରିବାର ପୋଷି ପାରୁଛନ୍ତି। ପୁଣି ମହିଳାମାନେ ବ୍ୟାଟେରୀ ଗାଡ଼ି ଚଲାଇକିରି ସେମାନେ ଦ୍ୱାର ଦ୍ୱାର ବୁଲି ଅଳିଆ ଆଣି ପ୍ଲାଣ୍ଟରେ ପକାଉଛନ୍ତି। ଏହାର ଲକ୍ଷ୍ୟ ହେଉଛି ନୟାଗଡ଼କୁ ସ୍ୱଚ୍ଛ କରିବା ସହିତ ନିଜର ପରିବାର ପୋଷଣ କରିବେ ଏବଂ ଆମର ସେହି ଅଳିଆରୁ ଆମର କେମିତି ମୋ ଖତ ପ୍ରସ୍ତୁତ ହେଉଛି, ସେଇଟା ହେଉଛି ଭାରି ଆଶ୍ଚର୍ଯ୍ୟର କଥା ଯେ ଆମେ ଜାଣିବା ଯେ ଏହି ଅଳିଆରୁ କିଭଳି ମୋ ଖତ ପ୍ରସ୍ତୁତ ହେଉଛି। ତା ସହିତ ପରିଷ୍କାର ପରିଚ୍ଛନ୍ନ ସହିତ ଆମ ପରିବେଶ ସୁସ୍ଥ ରହିବା ସହିତ ଆମର ମହିଳାମାନେ କିଭଳି ଏନଗେଜ୍ ହେଇପାରୁଛନ୍ତି ଏବଂ ନିଜ ପରିବାରକୁ ପୋଷଣ କରିପାରୁଛନ୍ତି, ଯାହାଫଳରେ କି ସେମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ଆର୍ଥିକ ସମସ୍ୟା ଦୂର ହୋଇପାରୁଛି।
ରାଜ୍ୟ ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ଦ୍ୱାରା ଦୂର ହୋଇପାରିଛି ନୟାଗଡ଼ ସହରର ପରିମଳ ବ୍ୟବସ୍ଥା, ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ହାତକୁ ମିଳିଛି ରୋଜଗାର ପନ୍ଥା। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।